ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଅଭିନନ୍ଦନ। ଆଜି ଆମେ ଉପକାରୀ ଉଦ୍ଭିଦ ଓ ପ୍ରାଣୀ ବିଷୟରେ ପଢ଼ିବା। ପ୍ରଥମେ ଉପକାରୀ ଉଦ୍ଭିଦ ସମ୍ବନ୍ଧରେ ପଢ଼ିବା। ଉଦ୍ଭିଦ ଆମର ଅନେକ କିଛି ଉପକାର କରିଥାଏ। ଉଦ୍ଭିଦ ଠାରୁ ଆମେ ଖାଦ୍ୟ, ପୋଷାକ, ଔଷଧ, କାଠ ଉପକରଣ ଆଦି ପାଇଥାଉ। ଉଦ୍ଭିଦ ଠାରୁ ମଧ୍ୟ ଆମେ ଶସ୍ୟଜାତୀୟ ଖାଦ୍ୟ ଯଥା ଧାନ, ଗହମ, ମକା, ମାଣ୍ଡିଆ, ଯଅ, ବାଜରା ଆଦି ପାଇଥାଉ। ଉଦ୍ଭିଦଠାରୁ ମଧ୍ୟ ଆମେ ହରଡ଼, ମୁଗ, ବିରି, କୋଳଥ ଆଦି ଡାଲି ଜାତୀୟ ଖାଦ୍ୟ ପାଇଥାଉ। ଆହୁରି ମଧ୍ୟ ଉଦ୍ଭିଦଠାରୁ ଆମେ ବିଭିନ୍ନ ପ୍ରକାର ପନିପରିବା, ଫଳ ଓ ମସଲା ଜାତୀୟ ଖାଦ୍ୟ ଆଦି ପାଇଥାଉ। ସେହିପରି ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ, ଆମ୍ବ, ପଣସ, ଚାକୁଣ୍ଡା, ବାଉଁଶ ଇତ୍ୟାଦି ଗଛମାନଙ୍କର କାଠରୁ ଘର ତିଆରି ଜିନିଷ, ଆସବାବପତ୍ର, କୃଷି ଉପକରଣ ଇତ୍ୟାଦି ତିଆରି କରାଯାଏ। ବାଉଁଶ ଗଛର ଗଜା, ଯାହାକୁ ଆମେ କରଡ଼ି କହିଥାଉ, କେତେ ଗଛର ମୂଳ, ଯାହାକୁ ଆମେ କନ୍ଦା କହିଥାଉ, ସେଗୁଡ଼ିକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଆହୁରି ମଧ୍ୟ କେତେକ ଛତୁ ଯଥା ନାଡ଼ ଛତୁ, ବାଲି ଛତୁ, ପାଳ ଛତୁ ଆଦିକୁ ମଧ୍ୟ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। କେତେକ ଔଷଧ ଗୁଣ ଥିବା ଉଦ୍ଭିଦରୁ ପ୍ରସ୍ତୁତ ଔଷଧ ଆମ ଜୀବନକୁ ରକ୍ଷା କରିଥାଏ, ଯଥା ତୁଳସୀ, ବେଲ, ନିମ, ଅଁଳା, ବାହାଡ଼ା, ହରିଡ଼ା ଇତ୍ୟାଦି। ତୁଳସୀ ପତ୍ର ମହୁ ଖାଇଲେ ଆମର ସର୍ଦ୍ଦି ଭଲ ହୋଇଥାଏ। ସେହିପରି କେତେକ ଉଦ୍ଭିଦର ମଞ୍ଜିରୁ ତେଲ ବାହାର କରାଯାଇଥାଏ। ସୋରିଷ, ରାଶି, ନଡ଼ିଆ, ଜଡ଼ା, ଚିନାବାଦାମ, ପେଶୀ, ପୋଲାଙ୍ଗ, କରଞ୍ଜ, ସୂର୍ଯ୍ୟମୁଖୀ ଇତ୍ୟାଦି। ଏହି ତେଲ ରେ ଖାଇବା ପଦାର୍ଥ ପ୍ରସ୍ତୁତ ହୋଇଥାଏ, ଔଷଧ ପ୍ରସ୍ତୁତ ହୋଇଥାଏ, ବନସ୍ପତି ଘିଅ ତିଆରି ହୋଇଥାଏ। ଏହି ତେଲ ଆମେ ଦେହରେ ଲଗାଇଥାଉ। ଏହି ତେଲରେ ସାବୁନ ତିଆରି କରାଯାଏ। ଆହୁରି ମଧ୍ୟ ଆମେ ଶାଳ ଗଛରୁ ଝୁଣା, ବବୁଲ ଗଛରୁ ଅଠା, ଖଇର ଗଛରୁ ଖଇର, ବାଉଁଶ ଗଛରୁ ଆମେ କାଗଜ ପାଇଥାଉ। ଉଦ୍ଭିଦଜାତ ପଦାର୍ଥରୁ ଆମେ ବସ୍ତ୍ର ପାଇଥାଉ। କପା ମଞ୍ଜି ସହିତ ତୁଳା ଥାଏ, ସେହି ତୁଳାରୁ ସୂତା ବାହାରେ ଓ ସୂତାରୁ ଲୁଗା ବୁଣାଯାଏ। ନଳିତାରୁ ଝୋଟ, ଝୋଟରୁ ଅଖା, ବ୍ୟାଗ୍ ଇତ୍ୟାଦି ବୁଣାଯାଇଥାଏ। ସେହିପରି ନଡ଼ିଆ କତାରୁ ଦଉଡ଼ି, ପାଉପୋଛ ଇତ୍ୟାଦି ତିଆରି କରାଯାଇଥାଏ। ଆହୁରି ମଧ୍ୟ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେବଳ ସବୁଜ ଉଦ୍ଭିଦ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଓ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼େ। ଏହି ଅମ୍ଳଜାନ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରିଥାଉ। କେତକୀ, କିଆ, ଗୋଲାପ ଭଳି ବାସନା ଫୁଲରୁ ମଧ୍ୟ ଅତର ପ୍ରସ୍ତୁତ ହୋଇଥାଏ। ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ। ପରିବେଶ ସୁରକ୍ଷା ପାଇଁ ଉଦ୍ଭିଦ ଏକାନ୍ତ ଆବଶ୍ୟକ। ଧନ୍ୟବାଦ।